ଦେଖନ୍ତୁ ବାପା ପୁଅ କେମିତି ଆମର ଶୋଇଛନ୍ତି। ପୁଅ ତ ବାବାକୁ ପୁରା ଭିଡ଼ିକି ଶୋଇଛି। ଅଫିସରେ ଏବେ ବୋଧେ ଜଷ୍ଟ ଆସିକି ଶୋଇପଡ଼ିଛନ୍ତି। ମୁଁ ବାହାର ଆଡ଼େ ଥିଲି ତ ଜାଣିନି ସେ କେତେବେଳେ ଆସିଲେ। ଦେଖିଲା ବେଳକୁ ଆସିକି ଶୋଇପଡ଼ିଛନ୍ତି। ମୁଣ୍ଡ ବିନ୍ଧୁଥିଲା ବୋଲି କହୁଥିଲେ, ଶୋଇପଡ଼ିଛନ୍ତି ନିଦରେ ପୁରା।
Hello friends, good afternoon. ଅଫିସରୁ ଆସିଲା ପରେ ଟିକେ ଶୋଇପଡ଼ିଥିଲି, ତ ମୁଣ୍ଡ ଯେହେତୁ ବିନ୍ଧୁଥିଲା। ପରି ବେଳାରେ କଲ୍ କରିଥିଲେ, କହୁଥିଲେ କି ଖାଇଲ କି ନାହିଁ, ତ କିନ୍ତୁ ମୋ ମୁଣ୍ଡ ଏତେ ଜୋରେ ବିନ୍ଧୁଥିଲା, ମୁଁ କହିଲି ତମ ଫୋନ୍ ହିଁ ରଖ, ଏବେ ପହଞ୍ଚିଲା ପରେ କଥା ହେଉଛି। ତ ଆସିଲା ପରେ କରିନଥିଲେ, ତ ଏଠି ମୁଁ ଆସିକି ଟିକେ ପୁଅ ପାଖରେ ଶୋଇପଡ଼ିଥିଲି। ଆଉ ଏଇଠି ବସିଛନ୍ତି ଏବେ ପରି।
Hello friends.
Just ମୁଣ୍ଡ ବିନ୍ଧା ବି ସହଜରେ କମିନି। ମୋର ମୁଣ୍ଡ ବିନ୍ଧିଲେ ବହୁତ ଲେଟ୍ ହୁଏ, ତ ଏବେ ବି ବିନ୍ଧୁଛି। ପୁଅ ସ୍କୁଲରୁ ଆସିକି ଖାଇ ପିଇକି ଶୋଇପଡ଼ିଥିଲା, ତ ଏବେ ମାନେ ଶୋଇନଥିଲା ବୋଧେ, ଏବେ ଶୋଇଛି। ତ ମୁଁ ତା ପାଖରେ ଆସିକି ଶୋଇପଡ଼ିଥିଲି ଟିକେ। ପରି ଏଠି ବସିଛନ୍ତି, ତ ଯେହେତୁ ଗୋଡ଼ ପାଖରେ ବସିଛନ୍ତି ଲକ୍ଷ୍ମୀଙ୍କ ଭଳି, ସେ ବି ହାତ ଟିକେ ଟିକେ ଚାପୁଛନ୍ତି। ଆଉ କ'ଣ ଆସ୍କା ଫୁଟି ଆସିଥିଲା ବୋଧେ, କୁଆଡ଼େ ଗଲା? କ'ଣ ଆମ୍ବ ଆମ୍ବ ହଉଥିଲା। ଆଜି ବି ଭୀଷଣ ବେଗରେ ପବନ ହେଲାଣି, ଭାବୁଛି ଆଜି ବି ବୋଧେ ବର୍ଷା ହେବ। ବାବରେ, କେତେ ଗଛ ହଲୁଛି, ଦେଖିପାରୁଥିବେ କେତେ ଜୋରରେ ପବନ ହେଉଛି। ବହୁତ ଜୋରରେ ପବନ ହେଉଛି ଏବେ। ଆଜି ବି ବୋଧେ ବର୍ଷା ହେଇପାରେ। ଭୀଷଣ ଭାବରେ ପବନ। ସବୁଆଡ଼େ କେବଳ ପବନ ହିଁ ପବନ, ଘର ଦ୍ୱାର ତ ଅଛି। ଆଜି ବି ବର୍ଷା ହେବ ବୋଧେ କାଲି ଭଳି। ଇଏ ହେଉଛି ଛାତ ଉପରର ଦୃଶ୍ୟ, ଦେଖିପାରୁଥିବେ ପବନ ବହୁତ ଜୋରେ ହେଉଛି। ଫ୍ରଣ୍ଟ କ୍ୟାମେରା ଅଛି ତ ଜୁମ୍ ହେଉନି। ଏଇଟା ହେଉଛି ବୋବାଙ୍କ ଘର, ଆଉ ଏଇଟା ଦାଦାଙ୍କର ବାସୁଆ ଘର ଜିନା। ଆଉ ଏଇପଟେ ଘର ଗୋଟେ ଅଛି, ଯେଉଁକି ଆମ ପଡ଼ୋଶୀମାନେ ତୈଳକ ସାହିର। ଖାଲି ଉଡ଼ି ଯାଉଛି। ମୋ ପୁଅ ଉଠି ସାରିଲାଣି, ଦେଖନ୍ତୁ। ବାବା, ନିଦ ଭାଙ୍ଗିଛି କି ନାହିଁ? ହାଁ, ଦେଖ କେତେ ପବନ ହଉଛି। ତମ ମୁହଁ ତ ଧୁଏନ। ଇଏ ଆମର ଆସ୍କା ପଟି ଦେଖେ, କାନ୍ଥକୁ ଯାଏନି, ପବନ ହଉଛି ଉଡ଼ିଯିବୁ। ଆଉ ଇଏ ହେଲେ ଆମର ଗୁଡୁମା, କ'ଣ କରୁଛନ୍ତି କେଜାଣି। ପବନ ତ ବହୁତ ଜୋରେ ହଉଛି, ଶୁଣି ପାରୁନଥିବେ। ହେଲେ ଦେଖନ୍ତୁ କେବଳ ସେ କ'ଣ କରୁଛନ୍ତି। ମୋ ପୁଅର ଆଉ ଜାଗା ପାଇଲାନି ସେ। ଏଇଠି ଦେଖ, ଏଇଠି ଏକ କରିଦେଲା ସେ। ବାବା ତଳକୁ ଗଲାନି। ପବନ ହଉଛି ଛାତ ଉପରେ, ପବନର ମଜା କିଛି ଅଲଗା ଲାଗୁଛି ଆଜି। ବାବା, ମୋ ପୁଅର ଚୁଟି ଉଠିଯିବ ଆଉ କେତେ ଦିନ ଭିତରେ। ବାବା, ତେଲ ଲଗେଇଦବ ହେଲା, ତେଲ ଲଗେଇଦେଲେ ଜଲ୍ଦି ଜଲ୍ଦି ଉଠିଯିବ। ଆଉ ସ୍କୁଲରେ କେହି ଡାକୁନାହାନ୍ତି ତ ତମକୁ ଲଣ୍ଡା?
ଡାକୁଛି ବୋଲି କହୁଛି।
ହେଁ, କିଏ ବାବା ଡାକୁଛି?
କେହି ଡାକୁନାହାନ୍ତି ନା? ଡାକୁନାହାନ୍ତି, ତୁ କିଛି ଜାଣିନୁ ଆସ୍କା ପଟି।
ସତରେ କହିଲା ସେ କାଲି।
ଆଜି କେତେବେଳେ ବାବା ଆଇଲ ତମେ ସ୍କୁଲରୁ? ହୁଁ, କେତେବେଳେ? ଏଇନିକା ଗି ଯୋଉ 12ଟାରେ ଆଇଲ।
ଆମ ପଛରେ ମାନେ ସବୁ ସବୁ ଆମ ପଛରେ ଆମର 10ଟା ଛୁଟି, ଆମର ସବୁ ଏକା।
କେତେବେଳେ ଆସିଲ? ହଁ।
ସବୁ ଆମ ପଛରେ।
ପବନ ହଉଛି ପୁଅ, ମୋ ଚୁଟି ଉଡୁଛି, ତମର ଚୁଟି ଉଡୁନି। ତମ ଚୁଟି କାହିଁ ଉଡୁଛି?
ମୋ ଚୁଟି ଉଡୁଛି।
ମୋ ବାବାର ଚୁଟି ନାହିଁ ନା, ଆଉ କଣ ଉଠିବ? ହଉ ଚାଲ ଯିବା, ତଳକୁ ଯିବା। ପବନ ଭୀଷଣ ହଉଛି। ପବନ ଅଧିକା ହଉଛି ତ ହଁ, ଆମେ ତଳକୁ ଯିବା ଏବେ। ଚାଲ ବାବା। ଏ ପବନ ହଉଛି, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି। ସବୁ ଧୂଳି ଆସିକି ପଡିଯାଉଛି ଆଖିରେ। ଚାଲ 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 ଚାଲ, ଜଲ୍ଦି ଚାଲ ଚାଲ। ଘର ତ ଆପଣଙ୍କୁ ଆଗରୁ ଦେଖେଇଛି, ପ୍ଲାଷ୍ଟର କିଛି ହେଇନି, ସବୁ ଏମିତି ଥୁଆ ହେଇଛି। ଏଠି ଧାନ ଥୁଆ ହେଇଛି, ଏ ଧାନକୁ ରଖାହବ ଏଇଠି ଷ୍ଟୋର ରୁମ୍ରେ। ଏଇଟା ପ୍ଲାଷ୍ଟର କରିବାକୁ ପଡ଼ିବ ପ୍ରଥମେ ଯେ, କିନ୍ତୁ ବାହାରଟା ଆଗ ସାରିଲା ପରେ ଏଇଟା ପ୍ଲାଷ୍ଟର କରାହବ। ଏଇ ରୁମ୍ରେ ରଖାଯିବ ଧାନ, ତାପରେ ଏଇ ଘର କରିଦିଆହବ। କାମ ହେଇପାରୁନି ତ ସିମେଣ୍ଟ ବି ଗୋଟେ ରଖିକି ପଥର ହେଇଗଲାଣି। ଚାଲ।
Hi friends, good evening. ଆଜି ବି କାଲି ପରିକା ସେମିତି ହିଁ ଥଣ୍ଡା ପବନ ବହୁଛି, କିନ୍ତୁ କାଲି ଯେମିତି ବର୍ଷା ଉଠେଇଥିଲା ଆଜି ସେମିତି ବର୍ଷା ଉଠେଇନି। ଏବେ ମୁଁ ପୁରା ଆମ ଛାତ ଉପରେ ପୁରା ଟାଙ୍କି ପାଖକୁ ଆସିଛି ଭାରି। ଏଇ ହେଉଛି ଆମ ଟାଙ୍କି। ଟାଙ୍କିରେ ପୁରା ଅଧାଏ ପାଣି ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି ଏଇ ଉପରୁ ଆମ ଗାଁର ମାନେ ନଜାରାଟା କେମିତି ଦେଖାଯାଉଛି।
ପୁଅ ନାଣ୍ଡୁ, ଆମ୍ବ ଖାଉଛୁ? ତମର ଯୋଉ ଦିଟା ନାଇଁ?
ଏଇଠି ଆମର ଆମ୍ବ ଖାଇବା ପାଇଁ ମୋ ନଣନ୍ଦ ମାନେ ସବୁ ମାଡ଼ ହଉଛନ୍ତି।
ଶୁଣ,
ଆମ୍ବ ଖାଇବା ପାଇଁ ସବୁ କେତେ ମାନେ ଏକ୍ସାଇଟେଡ୍ ଅଛନ୍ତି।
ଆଉ ଜିନା ଖୋଜୁଥିଲା ଆମ୍ବ।
କେମିତି ଲୁଚୁଛନ୍ତି ଦେଖିଲା।
ତମେ ଖାଅନି?
ଆସ ଖାଇବା, ଏଇଟା ବସ, ଆସ।
ମୋ ଜାଗା କଣ ଆଜି ହବ କି ରେ? ମୋର ବୁଢା ନାହିଁ ତା ସାଡ ଭାତ ମୋର ଯୋଉଟା ଦିଟା ଛିଡ଼ା ତମେ ଜବ ଝାଡ଼ି ନଥିଲ ନା। ଜିନା କହୁଛି ପଢିବା କୋଉଠୁ ହବ, ଦେଖୁଛି ଛାତ ଉପରେ ଆମ୍ବ ବଢୁଛି। କେତେ ଖଟା ଲାଗୁଛି।
ଆଜି କୋଉଠି କଣ ପ୍ରୋଗ୍ରାମ ହଉଛି ନା କଣ? ମୋ ଗୀତ ବାଜିଲାଣି କୋଉଠି?
ଆମେ ଜାଣିଛୁ ତମେ ତ ଯୋଉଟା ହେତ ସେଇଟା।
କାଉ ମାନେ କେମିତି ଉଡୁଛନ୍ତି?
ବୁଢା ମରିଯାଉ ଖଟା ଦେଖି ତ ମାଟିକା ମୁଣ୍ଟି ଦେଖେଇଦବ ନା, ଦେଖି ତ ମାଟିକା ମୁଣ୍ଟି ଦେଖେଇଦବ ନା, ମୁଁ ଏଇଟା ଦେଖେ।
ଆମ୍ବ ବଢିଆ ଲାଗୁଛି।
ଦେଖନ୍ତୁ ଆମର ପରିବାର।
ଯାବେ ଫେରିବା।
ଦେଖନ୍ତୁ ଆମର ପରି ମ୍ୟାଡ଼ାମ ଆମ୍ବ ଖାଉଛନ୍ତି, ମାନେ ଭାଉଜ। ଦେଖନ୍ତୁ ଆମର ଜିନା ପେଣ୍ଟ୍ରି ଆମ୍ବ ଖାଉଛନ୍ତି।
ଆସ ଖାଇବା ଆମ୍ବ। ଆମ୍ବ
ଆମ୍ବ ଖାଇବା।
ଆଶା ଦବନି କାହାକୁ, ପେଟି ଖାଇଦବ। ମୋ ନଣନ୍ଦ ମାନେ ଡାକୁଛନ୍ତି, କିଏ ଆମ୍ବ ଖାଇବ ଆସ।
ଆହୁରି ଦିଟା ଅଛି ଘରେ।
ଦେଖନ୍ତୁ, ଲୁଚୁଛି ଲୁଚୁଛି ଗୋଟେ ଛୁଆ।
ଆହୁରି ଦିଟା ଘରେ ଅଛି, ଜାଣିଛ ନା?
ଜାଣିବୁ ଯା।
ୟା ନାଁ ହେଉଛି ଆଶା, ୟା ନାଁ ଜିନା, ଆଉ ତାଙ୍କ ନାଁ ହେଉଛି ବର୍ଷା। ସେ ଟିକେ ଲାଜ କୋଳି ଲତା ତ, ସେଥିପାଇଁ ସେ ଖାଲି ଲାଜ କରୁଛନ୍ତି।
ଦେଖିବ, କିରା ଗୋଟେ ଅନ୍ଧାର ହେଇକି ଅଛି। ହେଡ଼ା ଗଛ।
ସେଇପଟେ ଆମର ବ୍ରାହ୍ମଣୀ ନଦୀ ଦେଖାଯାଉଛି ପୁରା ଟିକେ ଟିକେ, ଜଷ୍ଟ ଏଇଠୁ ଦେଖାଯାଉଛି। ତଳେ କିଏ କିଏ ଅଛନ୍ତି ଚାଲନ୍ତୁ ଦେଖିବା। ରିଆନ ବାବା ଆମର ବାଲି ବୋହୁଛନ୍ତି। ଦେଖନ୍ତୁ କେମିତି ବାଲି ବୋହୁଛି ପୁଅ। ସେଇଠି ବାଦଲ ତାଙ୍କର ହେଲ୍ପ କରୁଛନ୍ତି। ବାଲି ସେ ଦଉଛନ୍ତି, ସେ ପୁଅ ନଉଛି। ଆଶା ଆସିକି ମତେ ପୁରା ଡରେଇ ଦେଲେ। ଆଶା କଣ ଧରିକି ଆସିଛି ଦେଖି। ଆଶା ଆସେ ଆସେ, ଟିକେ ବସ। ଏଇଟା ହଉଛି ଆମର ଆମ୍ବ। କି ଟେଷ୍ଟି ଆଇଟମଟା ହେଇଛି ଦେଖନ୍ତୁ। ବର୍ଷା।
ନାନୀ।
ଜିନା ମ୍ୟାଡ଼ାମ ମୋର ଦେଖିଦେଲେ। ଜିନା ଦେଖିଦେଲେ। ଏଠି ବର୍ଷା ବି ଆସିଗଲେ, ବର୍ଷା ବି ଦେଖୁଛନ୍ତି, ପଳେଇଲେ।
ମୂଳରୁ ପଢ଼। ହଁ।
ଅ ଆ ହ୍ରସ୍ୱ ଦୀର୍ଘଇ ରୁ।
ହର୍ଷଉ ନା ରୁ ତମକୁ ଦିଶୁଛି କି? ତାପରେ ଦୀର୍ଘ ଉ।
ଦୀର୍ଘ।
ତାପରେ କୋଉଠିକି ଯିବ? ହଁ।
ରୁ।
ହଁ, ନମରିକାଲ ଚାର୍ଟ। ହଁ, ହଉ, 1 2 ପଢ଼ିଦିଅ। ପୁଅକୁ ଟିକେ କାଶ ହଉଛି।
1।
ହଁ।
2, 3, 4, 5, 6, 7, 8। ତାପରେ?
8 ପରେ?
8 ପରେ?
ହଁ, ଯୋଉ ଭୟ କ୍ୟାଁ ଯେ?
10।
ହଁ, 11।
11।
ହଁ।
12।
ହଁ।
13।
ହୁଁ।
14।
ହୁଁ।
15।
ହୁଁ।
16, 17।
ହୁଁ।
18, 19, 20।
20। ତାପରେ?
21।
ହୁଁ।
22, 23, 24, 25, 26, 27, 28, 29, 30।
ହୁଁ। ହୁଁ। 30। ହେଲା। ପୁଅର ଆଜି ପଢ଼ିବା ପାଇଁ ମନ ନାହିଁ ତ ଟିକିଏ ପଢ଼ିକି ଆସିଲା ଭାରି। ଆଉ ଏଇଠି ପରି ବନଉଛନ୍ତି ମୋବାଇଲ ଦେଖି ଦେଖି ତାଙ୍କର। କ'ଣ ଦେଖୁଛ? କ'ଣ ଦେଖୁଛ? କ'ଣ ଗୋଟେ ସିରିଆଲ ଫିରିଆଲ ଗୋଟେ କ'ଣ ଦେଖୁଛ? ଆରେ ଆରେ, ତମେ ବା ତମର ବି ଏକ୍ସପ୍ରେସ୍ ଅଛି, ତମେ ପୁଣି ଆହୁରି ଦେଖୁଛ ଏକ୍ସପ୍ରେସ୍। ଇଏ ବନଉଛନ୍ତି କ'ଣ ଆଜି? ଛତୁ। ହଁ, ସକାଳର ବଳିଥିଲା ତାହେଲେ। ବନା ଚାଲିଛି ମ୍ୟାଡ଼ାମଙ୍କ ଛତୁ। ଆଉ ସମସ୍ତଙ୍କ ପାଇଁ ରୁଟି। ରୁଟି ସରିଲାଣି? ହେଇନି ଆରମ୍ଭ? ଆଚ୍ଛା, ସରିବ ତାହେଲେ ୟା ପରେ। ଆଉ ହଉ, ବନେଇ ଦିଅ ଜଲ୍ଦି ଖାଇବା। ଟାଇଟନ୍ ଏଠି ଭୋକୁଛି, କିଏ ଆସିଛନ୍ତି ବୋଧେ। କ'ଣ ଟାଇଟନ୍, କ'ଣ ପାଇଁ ଭୋକୁଛୁ? ସେ ଶୋଇଛି ତା ଜାଗାରେ ତ ଭୋକୁଛି ଖାଲି। ଟାଇଟନ୍, ଟାଇଟନ୍, ଭୋକା ଚାଲିଛି ତାର।
ବେଡ୍ ଫେଡ୍ ଅବସ୍ଥା ନାହିଁ। ପୁଅର ଆଜି ପଢ଼ିବା ପାଇଁ ମନ ନାହିଁ, ତ ଟିକିଏ ପଢ଼ିକି ଆସିଲା ଭାରି। ଆଉ ଏଇଠି ପରି ବନଉଛନ୍ତି ମୋବାଇଲ ଦେଖି ଦେଖି ତାଙ୍କର। କ'ଣ ଦେଖୁଛ? କ'ଣ ଦେଖୁଛ? କ'ଣ ଗୋଟେ ସିରିଆଲ ଫିରିଆଲ ଗୋଟେ କ'ଣ ଦେଖୁଛ?
ନା, ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ।
ଆରେ ଆରେ, ତମେ ବା ତମର ବି ଏକ୍ସପ୍ରେସ୍ ଅଛି, ତମେ ପୁଣି ଆହୁରି ଦେଖୁଛ ଏକ୍ସପ୍ରେସ୍। ଇଏ ବନଉଛନ୍ତି କ'ଣ ଆଜି? ଛତୁ। ହଁ, ସକାଳରୁ ବଳିଥିଲା ତାହେଲେ। ବନା ଚାଲିଛି ମ୍ୟାଡ଼ାମର ଛତୁ। ଆଉ ସମସ୍ତଙ୍କ ପାଇଁ ରୁଟି। ରୁଟି ସରିଲାଣି? ହେଇନି ଆରମ୍ଭ? ଆଚ୍ଛା, ସରିବ ତାହେଲେ ୟା ପରେ। ଆଉ ହଉ, ବନେଇ ଦିଅ ଜଲ୍ଦି ଖାଇବା। ଟାଇଟନ ଏଠି ଭୁକୁଛି, କିଏ ଆସିଛନ୍ତି ବୋଧେ। କ'ଣ ଟାଇଟନ, କ'ଣ ପାଇଁ ଭୁକୁଛୁ? ସେ ଶୋଇଛି ତା ଜାଗାରେ, ତ ଭୁକୁଛି ଖାଲି। ଟାଇଟନ, ଟାଇଟନ, ଭୋକା ଚାଲିଛି ତାର। ବେଡ୍ ଫେଡ୍ ଅବସ୍ଥା ନାହିଁ। ରିତୁ ଆମର ଭିଡ଼ିଓ କଲ୍ରେ ଅଛି ଏବେ, ପରି ସହିତ କଥା ହଉଛି। ଟିକେ ଦେଖେଇଦେଲ ମୁହଁଟା ତାର। ଇସ୍, ହାଇ କର। କାହାକୁ କହିଲୁ? ଖାଇସାରିଲୁ ନା? ଆଚ୍ଛା, ସିତୁ, ସିତୁ ଦେଖୁଛି କି ନାହିଁ?
ନାନୀ ଦେଖୁନି।
ତ ନାନୀର ଗୋଟେ ରାଗ ଆଉ।
ନାଇଁ, ସେ ଦେଖୁଥିବ ହେଲେ ମୁଁ ଜାଣିନି।
ତା ସହିତ କଥା ହେଇନୁ କି?
ନାଇଁ, ମୁଁ ତା ସାଙ୍ଗେ କେତେଠୁ କଥା ହଉନି।
କେତେ ଦିନଠୁ ତଥାପି?
ତଥାପି ହେଇଯିବଣି ମାସେ 2 ମାସ।
ମାସେ 2 ମାସ, ତୁ 2 ମାସ ହେଲା ନା ସିତୁ ସହିତ କଥା ହେଇନୁ?
2 ମାସ ହେଲାଣି, କୁଆଡ଼େ ଯାଇଥିଲୁ?
ଆଉ କୁଆଡ଼େ ଯାଇଥିଲୁ?
କୁଆଡ଼େ ଯାଇଥିଲି, ଘରେ ଥିଲି। ସେ ଆସିଲା ପରା ଏବେ ଯେ କାଲି ବୋଧେ ଗଲା ତା ଶାଶୁ।
ଯେ ଫୋନରେ କଥା ହେଇନୁ ବି?
ମୁଁ ତ କଥା ହଉନି ପରା।
ଝଗଡ଼ା ହଉଛୁ ତୁ ତାହେଲେ, କାଣ୍ଡୁଇଟା।
ନାନୀ ଭଉଣୀ ଯାକ କଳି ହଉଛି, ଝଗଡ଼ା ହଉଛି, ପୁଣି ମିଶାମିଶି ହଉଛି ଆଉ।
ତୋର ଆଉ ଗୋଟେ ନାଁ ଅଛି, ହଗିରି।
ମତେ ଏଇନା ଡାକିଥିଲୁ।
ଇଏ ଥିଲା ଆମ ମାମୁଙ୍କ ସାନ ଝିଅ ରିତୁ, ଭିଡ଼ିଓ କଲ୍ରେ କଥା ହଉଥିଲା। ଓକେ ଫ୍ରେଣ୍ଡସ୍, ତ ଫାଇନାଲି ମୁଣ୍ଡ ବିନ୍ଧୁଥିଲା, ତ ଏବେ ଟିକେ ଭଲ ଲାଗୁଛି। ଆଉ ପରି ତାଙ୍କର ରୋଷେଇ ଚାଲିଛି, ଛତୁ ବନାଉଛନ୍ତି ଆଉ ସମସ୍ତଙ୍କ ପାଇଁ ବି ରୁଟି। ତ ପୁଅ ପଢ଼ୁଥିଲା, ଆଜି କହିଲା କି ଲେଖିବିନି ଆଜି, ମୁଁ ପଢ଼ିବି। ତ ଫାଇନାଲି ତାର ଯେଉଁ ଏଗୁଡ଼ା ଅଛି ଚାର୍ଟ ଗୁଡ଼ାକ, ତ ଚାର୍ଟ ଦେଖି ଦେଖି ପଢ଼ୁଥିଲା। ତ ଫାଇନାଲି ଆମର ଏ ଭ୍ଲଗ୍କୁ ମୁଁ ଏଇଠି ରଖୁଛି। ଆଉ ସମସ୍ତଙ୍କୁ ଢେର ସାରା ଭଲ ପାଇବା। ଆଉ ସମସ୍ତେ ଆମ ଚ୍ୟାନେଲକୁ ଏଇଭଳିଆ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ। ଯେହେତୁ ଆମର ନୂଆ ଏଇ ଚ୍ୟାନେଲଟି, ତ ସମସ୍ତଙ୍କର ଭଲ ପାଇବା ଆଉ ସପୋର୍ଟ ନିହାତି ଆମର ଦରକାର। ଆଉ ପ୍ଲିଜ୍ ଏଗେନ୍ ସମସ୍ତଙ୍କୁ କହି ରଖୁଛି, ପ୍ଲିଜ୍ କେବଳ ଭିଡ଼ିଓ ଦେଖନ୍ତୁନି, ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।